ସେଦିନ ଟ୍ରେନିଂକୁ ଗଲେଣି, ଏପର୍ଯ୍ୟନ୍ତ ଫୋନ୍ ବି କରୁନାହାନ୍ତି। ଆଉ ମୁଁ ଫୋନ୍ କଲାବେଳକୁ ତା ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। କ'ଣ?
ଅମିତ ବାବୁ, ଅମିତ ବାବୁ!
ଭାଇ!
ଏଇ ଏ ରାନୁ, ସେ କଥା ପରେ, ତୁ ଆଗେ କହ, ଅମିତ ବାବୁ କାହାନ୍ତି?
ଭାଇ, ସେଦିନ ତ ସେ ଟ୍ରେନିଂକୁ ଗଲେଣି, ଏପର୍ଯ୍ୟନ୍ତ ଟିକେ ଫୋନ୍ ବି କରୁନାହାନ୍ତି। ଆଉ ମୁଁ ଫୋନ୍ କଲାବେଳକୁ ତା ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।
ମୋବାଇଲ ସୁଇଚ୍ ଅଫ୍, ଫୋନ୍ କଲେ କିଛି ଉତ୍ତର ମିଳୁନି। ତାମାନେ ସରୋଜ ଭଳି ଅମିତ ବାବୁ ବି।
ଭାଇ, ତମେ କଣ ତାଙ୍କ ବିଷୟରେ କିଛି ଶୁଣିଛ? କୁହ ଭାଇ, କୁହ, ତମେ କଣ ତାଙ୍କ ବିଷୟରେ କିଛି ଶୁଣିଛ? କୁହ ଭାଇ, କୁହ।
ନାଇଁ, ସେ କିଛି ନୁହଁ, କିଛି ନୁହଁ ସେ।
ନାଇଁ ଭାଇ, ତମେ ନିଶ୍ଚୟ କିଛି ମତେ ଲୁଚଉଛ। ସତ କୁହ, ତାଙ୍କର କଣ ହେଇଛି? ତମ ମୋ ରାଣ, ତା ନହେଲେ ମୁଁ ମରିଯିବି।
କହିଲି ପରା ସେ କିଛି ନୁହଁ ବୋଲି।
ନାଇଁ ଭାଇ, ସତ କୁହ, ତାଙ୍କର କଣ ହେଇଛି? ଭାଇ, କୁହ, ତାଙ୍କର କଣ ହେଇଛି?
ଆରେ, ସେ ଘଟଣା ମୁଁ ତୋତେ କେବେ କହିପାରିବିନି ରାନୁ। ହେ ଭଗବାନ, କାହାର ଯେମିତି କିଛି ନ ହେଇଥାଉ। ସେ ଠାକୁରକୁ ଡାକିବା ପାଇଁ ତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏଇ ରାନୁ, ଏ ରାନୁ, ଏଇ ଏ ରାନୁ, ଏଇ ହେ ଭଗବାନ, କ'ଣ କରିବି? କାହିଁକି ତା ଆଗରେ ସରୋଜ କଥା କହିଦେଲି? ହେଲେ ରାନୁ ତ ଅମିତ ବାବୁକୁ ତା ସ୍ୱାମୀ ବୋଲି ଭାବୁଛି। କ'ଣ କରିବି? କୋଉଠୁ ପାଇବି ଅମିତ ବାବୁର ଖବର? କିଏ ମୋତେ ଦେବ ଅମିତ ବାବୁର ଖବର? ଏଇ ଏ ରାନୁ, ଏ ରାନୁ, ରାନୁ!
ଭାଇ, ଭାଇ, ତାର କଣ ହେଇଛି? ସତ କୁହ ଭାଇ, ତାର କଣ ହେଇଛି? କୁହ ଭାଇ।
ଆରେ, ଅମିତ ବାବୁଙ୍କର କିଛି ହେଇନି, ସେ ଏକେବାରେ ଫିଟ୍ ଅଛନ୍ତି। ମୁଁ ପରା ତତେ ପରୀକ୍ଷା କରୁଥିଲି।
ତୁମେ ସତ କହୁଛ?
ହଁ।
ତାଙ୍କର କିଛି ହେଇନି?
କିଛି ହେଇନି।
ହେଲେ ତମେ କେମିତି ଜାଣିଲ ତାଙ୍କର କିଛି ହେଇନି ବୋଲି?
ଆରେ, ମୁଁ ପରା ଏବେ ମୁମ୍ବାଇରୁ ତାଙ୍କ ପାଖରୁ ଆସିଲି।
ତମେ ତାଙ୍କ ପାଖକୁ ଯାଇଥିଲ? ହେଲେ ସିଏ ମୋ ପାଖକୁ ଫୋନ୍ କାହିଁ କରୁନାହାନ୍ତି? ତାଙ୍କ ମୋବାଇଲ କାହିଁ ସୁଇଚ୍ ଅଫ୍ ଦେଖାଉଛି?
ପାଗେଳିଟା, ବର୍ତ୍ତମାନ ତାଙ୍କର ଟ୍ରେନିଂ ଚାଲିଛି। ତୁ କାଳେ ଫୋନ୍ କରି ତାଙ୍କୁ ଡିଷ୍ଟର୍ବ କରିବୁ, ସେଇଥିପାଇଁ ସେ ମୋବାଇଲ ସୁଇଚଟାକୁ ଅଫ୍ କରିଦେଇଛନ୍ତି।
ଭାଇ, ସିଏ ମୋ ବିଷୟରେ କିଛି ପଚାରି ନଥିଲେ?
ପଚାରୁନଥିଲେ ମାନେ? ମୋ ଯିବାଠୁ ଆସିବା ପର୍ଯ୍ୟନ୍ତ ଖାଲି ତୋରି କଥା। ମୋ ରାନୁ କେମିତି ଅଛି, ମୋ ରାନୁ କେମିତି ଚଳୁଛି, ମୋ ରାନୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛି କି ନାହିଁ, ମୋ ରାନୁ ମୋ କଥା ପଚାରୁଥିଲା କି ନାହିଁ। ହେ ଭଗବାନ, ଏତେ ସବୁ ମିଛ କଥା ପୁଣି ମୋରି ମୁହଁରେ କହିବାର ଥିଲା। କାହିଁକି ପ୍ରଭୁ, କାହିଁକି ହତଭାଗିନୀଟା ଏତେ କଷ୍ଟ ଦଉଛ? ମରିଯାଉ ସେଟା। ସେଟା ମରିଗଲେ ସବୁ ସମସ୍ୟାର ଅନ୍ତ ଘଟିଯିବ। ମରିଯାଉ ସେଟା, ମରିଯାଉ।
ମୋହନ ବାବୁ, କ'ଣ ହେଇଛି ମୋହନ ବାବୁ? ଆପଣ ଏମିତି ବ୍ୟସ୍ତ ଥିଲା ପରି ଜଣାପଡ଼ୁଛନ୍ତି।
ନାଇଁ, ସେ କିଛି ନୁହେଁ। ଅନିତା ଦେବୀ, ମୁଁ ଏ କ'ଣ ଦେଖୁଛି? ଧଳା ଶାଢ଼ୀ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତାମାନେ ଅମିତ ବାବୁ।
ଶୁଣନ୍ତୁ, ଶୁଣନ୍ତୁ, ସେ ରାନୁକୁ ମିଛ କଥା କହିକି ସେ ପୁରା ଟ୍ରେନିଂ ଯିବା ବାହାନା ତା କ୍ଲିନିକରେ ଯାଇକି ରହୁଛନ୍ତି।
ଓ ମାଇ ଗଡ୍, ଅମିତ ବାବୁ ବଞ୍ଚିଛନ୍ତି, ଆପଣ ବିଧବା, ଅଥଚ ସରୋଜ ମରିଯିବା ପରେ ମୋ ଭଉଣୀଟା ସଧବା। ଓ ମାଇ ଗଡ୍, ମୋ ମୁଣ୍ଡଟା ପଢ଼ି ଯାଉଛି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କଥାଟା ଥରେ ବୁଝିଗଲେ ଆପଣଙ୍କ ପାଦ ତଳୁ ମାଟି ବି ଖସିଯିବ ମୋହନ ବାବୁ।
ଅମିତ ବାବୁ, ଆପଣ?
ହଁ, ମରିନି, ବଞ୍ଚିଛି ମୁଁ। ଏଇ ସାଙ୍ଗେ ସାଙ୍ଗେ ମୁଁ ନର୍ସିଂ ହୋମରୁ ଆସୁଛି।
ହେଲେ ଅମିତ ବାବୁ, ସରୋଜ ମରିଛି ନା ବଞ୍ଚିଛି?
ସେ କଥା ମୁଁ କହିପାରିବିନି।
କିନ୍ତୁ ପହଲି କହୁଥିଲା।
ପହଲି ମୋତେ ବି ସେ କଥା କହୁଥିଲା, କିନ୍ତୁ ଏ କଥାଟା ମୋର ଜମା ବିଶ୍ୱାସ ହଉନି।
ହେଲେ ସରୋଜ ଘରକୁ ଫେରୁନି କାହିଁକି?
ସେ ତ ମିଷ୍ଟ୍ରି। ସରୋଜ ମରିଛି କି ବଞ୍ଚିଛି, ଯଦି ବଞ୍ଚିଛି ଘରକୁ ସେ କାହିଁକି ଫେରୁନି? କିନ୍ତୁ ମୋର ବିଶ୍ୱାସ, ସରୋଜ ଦିନେ ନା ଦିନେ ନିଶ୍ଚୟ ଏ ଘରକୁ ଫେରି ଆସିବ, ନିଶ୍ଚୟ।
ସରୋଜ, ଆପଣଙ୍କ ତଣ୍ଡ ସତୁଣ୍ଡ ହଉ, ମୋ ଭଉଣୀର ଶଙ୍ଖା ସିନ୍ଦୁର ବଞ୍ଚି ରହୁ, ମୁଁ ଏତିକି ଠାକୁରଙ୍କୁ ଡାକୁଛି।
ହେଲେ ଆପଣଙ୍କ ଭଉଣୀକି ବଞ୍ଚେଇବାକୁ ଯାଇ ମୋ ନୀତା ଆଜି ମରିଯିବାକୁ ବସିଛି ମୋହନ ବାବୁ।
ଆପଣ ଏମିତି କ'ଣ କହୁଛନ୍ତି?
କହିପାରିବେ? କହିପାରିବେ କ'ଣ ପାଇଁ ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ମୋ ଆଖିରେ ବିଧବାର ଅଭିନୟ କରୁଛି?
ମାନେ?
କେବଳ ଆପଣଙ୍କ ଭଉଣୀ ରାନୁ ପାଇଁ। ରାନୁ ନୀତାକୁ ଏ ଘରୁ ମାଡ଼ ମାରି ବାହାର କରିଦେବାକୁ ବସିଥିଲା। କେବଳ ମୋରି ମୁହଁକୁ ଚାହିଁ ପଡ଼ି ରହିବା ପାଇଁ ମୋ ନୀତା ଏ ଘରେ ବିଧବାର ଅଭିନୟ କରୁଛି।
ଟିକେ
ହୁଏତ କୋଉଦିନ ରାନୁର ମାଡ଼ ଗାଳି ଖାଇ ମୋ ନୀତା ମରି ବି ଯାଇପାରେ।
ନାଇଁ ନାଇଁ ଅମିତ ବାବୁ, ବହୁତ ହେଇଗଲା।
ବହୁତ ଶୁଣିଲି, ଆଉ ନୁହେଁ। ହତଭାଗିନୀଟାକୁ ଆଜି ମୁଁ ଘରକୁ ନେଇଯିବି, ଏବେ ନେଇଯିବି।
କ'ଣ କହିଲେ ଆପଣ? ତ ଘରକୁ ନେଇଯିବେ, ଆଉ ତାପରେ ଘରେ ପହଞ୍ଚିଲା ପରେ ତ କ'ଣ କହି ବୁଝେଇବେ?
ତାକୁ ସବୁ ସତ କଥା କହିଦେବି। କ'ଣ ହବ? ମରିଯିବ ସେଟା, ପାଗେଳି ହେଇଯିବ, ହେଇଯାଉ। ତା ପାଇଁ ତୁମ ଭଳି ଦେବୀର ଏ ଅବସ୍ଥା ମୁଁ କେବେ ସହିପାରିବିନି।
ଦେଖନ୍ତୁ, ଆପଣ ସେମିତି କାହିଁ କହୁଛନ୍ତି ଯେ? ମୁଁ ମାଡ଼ ଖାଉଛି, ମୁଁ ଗାଳି ଶୁଣୁଛି, ମୋତେ ତ ବାଧୁନି, ଆପଣ କାହିଁ ବାଧି ଯାଉଛି ଯେ?
ଅନିତା ଦେବୀ, ଆପଣ କୋଉ ଉପାଦାନରେ ଗଢ଼ା? ଆପଣ ତ ଖାଲି ଦେବୀ ନୁହନ୍ତି, ତାଙ୍କଠାରୁ ଆହୁରି ଉର୍ଦ୍ଧ୍ୱରେ। ସେଇ ମହାଦେବୀକୁ ମୁଁ ଏଇଠି ପ୍ରଣାମ ହେଉଛି, ଏଇଠି।